ଯୁଗ ସହସ୍ର ଯୋଜନ ପରଭାନୁ, ଲିଲ୍ୟୋ ତାହି ମଧୁର ଫଳ ଜାନୁ। ହନୁମାନ ଚାଳିଶାର ଏହି ପଦରେ ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଥିବା ଦୂରତାକୁ ବର୍ଣ୍ଣନା କରାଯାଇଛି। 100 ବର୍ଷ ପୂର୍ବେ କିଭଳି ସୂର୍ଯ୍ୟ ଓ ପୃଥିବୀର ଦୂରତାକୁ ସଠିକ୍ ଭାବେ ଆକଳନ କରାଗଲା, ତାହା ଏବେ ବୈଜ୍ଞାନିକମାନଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏହି ଭିଡ଼ିଓରେ ଆମେ ତୁଳସୀ ଦାସଙ୍କ ଲିଖିତ ପଦକୁ ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣନା କରିଛୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଏହି ପଦର ରହସ୍ୟ ଆପଣ ବୁଝିପାରିବେ। ବୈଜ୍ଞାନିକଙ୍କ ମତରେ ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଦୂରତା ପାଖାପାଖି 15 କୋଟି କିଲୋମିଟର। କିନ୍ତୁ 100 ବର୍ଷ ପୂର୍ବରୁ ତୁଳସୀ ଦାସଙ୍କ ଦ୍ୱାରା ଲିଖିତ ହନୁମାନ ଚାଳିଶାରେ ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଥିବା ଦୂରତା ପାଖାପାଖି 15 କୋଟି କିଲୋମିଟର ବୋଲି ଲେଖା ହୋଇଛି, ଯାହାର ସତ୍ୟତାକୁ ଏବେ ବୈଜ୍ଞାନିକମାନେ ଗଣନା କରି ବୁଝିପାରୁଛନ୍ତି। ଯୁଗ ସହସ୍ର ଯୋଜନ ପର ଭାନୁ, ଲିଲ୍ୟୋ ତାହି ମଧୁର ଫଳ ଜାନୁ। ଏହାର ଅର୍ଥ ହେଉଛି 1 ସହସ୍ର ଯୋଜନ ଦୂରରେ ଥିବା ସୂର୍ଯ୍ୟଙ୍କୁ ମିଠା ଫଳ ଭାବି ହନୁମାନ ଖାଇ ଦେଇଥିଲେ। ଏହି ବାକ୍ୟକୁ ଯଦି ଆମେ ଟିକେ ଭଲ ଭାବେ ବୁଝିବା, ତେବେ ଗୋଟିଏ ଯୁଗ ମାନେ 12,000 ବର୍ଷ, ଏକ ସହସ୍ର ମାନେ 1000, ଏକ ଯୋଜନ ମାନେ 8 ମାଇଲ, ଭାନୁ ମାନେ ସୂର୍ଯ୍ୟ। ଯଦି ଆମେ ଏହାକୁ ହିସାବ କରିବା, ଯୁଗ ଗୁଣନ ସହସ୍ର ଗୁଣନ ଯୋଜନ ସମାନ ପରଭାନୁ ମାନେ ସୂର୍ଯ୍ୟଙ୍କ ଦୂରତା। ଯୁଗ ମାନେ 12,000 ଗୁଣନ ସହସ୍ର ମାନେ 1000 ଗୁଣନ ଯୋଜନ ମାନେ 8 ମାଇଲ। ଏସବୁକୁ ଯଦି ଆମେ ଗୁଣିବା, ତେବେ 9 କୋଟି 60 ଲକ୍ଷ ମାଇଲ ହେଉଛି। 1 ମାଇଲ ମାନେ 1.6 କିଲୋମିଟର। ଏହି 9 କୋଟି 60 ଲକ୍ଷ ମାଇଲକୁ ଯଦି ଆମେ 1.6 କିଲୋମିଟର ଗୁଣିବା, ତେବେ 15 କୋଟି 36 ଲକ୍ଷ କିଲୋମିଟର ହେଉଛି। ଏହି ଆଧାରରେ ତୁଳସୀ ଦାସ ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଥିବା ଦୂରତା ପାଖାପାଖି 15 କୋଟି କିଲୋମିଟର ବୋଲି ଲେଖିଛନ୍ତି।